ଲକ୍‌ଡାଉନ୍‌ର ତୃତୀୟ ଦିନ ଏବଂ କଡ଼ାକଡ଼ି ଭାବେ ପୋଲିସର ଚେକିଂ ଏବଂ ବ୍ଲକିଂ ଚାଲିଛି। ଅସ୍ଥାୟୀ ଚେକପୋଷ୍ଟ କରି ତନାଘନା କରୁଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। କେବଳ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଯିବା ଆସିବାକୁ ଅନୁମତି ରହିଛି। ସେମାନେ ନିଜର ପରିଚୟ ପତ୍ର ଦେଖାଇ ଯିବା ଆସିବା କରୁଛନ୍ତି। 14 ଦିନିଆ ଲକଡାଉନ ଯାହାକି ଘୋଷଣା କରାଯାଇଛି, ଲକଡାଉନର ଆଜି ତୃତୀୟ ଦିନ ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ତୃତୀୟ ଦିନ ଲକଡାଉନର କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି? କିଛି ଅମାନିଆ ନଜରକୁ ଆସିଲେଣି କି?
ଦେଖନ୍ତୁ ବନ୍ଦିତା, ଏଇ ଯେଉଁ ଯଦି କୁହାଯାଏ 19 ତାରିଖ, 5 ତାରିଖରୁ 19 ତାରିଖ ଯାଏ 2 ସପ୍ତାହ ବ୍ୟାପୀ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଥିରେ ଆଜି ତୃତୀୟ ଦିନ ଏବଂ ତୃତୀୟ ଦିନରେ ଦେଖିବେ ଇଏ ହେଉଛି ଏଜି ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯେଉଁ ହିସାବରେ ସଂକ୍ରମଣ ବୃଦ୍ଧି ପାଉଛି, ସେଇ ହିସାବରେ ଲକଡାଉନକୁ ମଧ୍ୟ ଅଧିକ କଟକଣାଯୁକ୍ତ କରାଯାଉଛି। ଏବଂ ପୂର୍ବରୁ ଯଦି କୁହାଯିବ ଯେ ଏଜି ଛକ ଯେଉଁ ଆମେ ଦେଖିଥିଲେ ଯେ କିଭଳି ଯେଉଁ ପୁରା ରାସ୍ତାକୁ, ଏଜି ଛକର ଯେଉଁ ରାସ୍ତା ପୁରା ଯଦିଓ ଖୋଲା ଥିଲା ଏବଂ ଏବେ କିନ୍ତୁ ବ୍ଲକିଂ ପୁରା ଅଧିକ ହେଇଛି, ବ୍ଲକିଂକୁ ଅଧିକ ବଢ଼େଇ ଦିଆଯାଇଛି। ଅର୍ଥାତ୍ ଦେଖନ୍ତୁ, କେବଳ ଗୋଟିଏ ପୁରା ବ୍ଲକିଂ କରାଯାଇଛି, କେବଳ ଗୋଟିଏ ହିଁ ମାତ୍ର 4ରୁ 6 ଫୁଟର ଗୋଟେ ହିଁ ମଝିରେ ସ୍ପେସ୍ ଛଡ଼ାଯାଇଛି। ସେଇ ସ୍ପେସ୍ ମଝିରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ଏଠି ମୁତୟନ ଥିବା ପୋଲିସ କର୍ମଚାରୀ ସେମାନଙ୍କର ଯେଉଁ ପରିଚୟ ପତ୍ରକୁ ଯାଞ୍ଚ କରୁଛନ୍ତି ବା ତାଙ୍କର ଯେଉଁମାନେ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେମାନଙ୍କୁ ପଚାରିବା ପରେ ହିଁ ସେମାନଙ୍କୁ ଯିବାକୁ ଦିଆଯାଉଛି, ନଚେତ୍ ଫାଇନ୍ କାଟୁଛନ୍ତି। ଏବଂ ଏଇଭଳି ଭାବରେ ଯଦି କୁହାଯିବ ଯେ ତମାମ ଏଜି ଛକ କଥା କୁହାଯାଉ, କଳ୍ପନା ଛକ କଥା କୁହାଯାଉ, ରାମ ମନ୍ଦିର ସ୍କୋୟାର କଥା କୁହାଯାଉ, ଏବାର ଓୟୁଏଟି ସ୍କୋୟାର କଥା କୁହାଯାଉ, ତମାମ ଯଦି ଏବଂ ଇଭିନ୍ ଆଚାର୍ଯ୍ୟ ବିହାର, ବାଣୀ ବିହାର, ଜୟଦେବ ବିହାର ଏବଂ ତମାମ ଯେଉଁ ଚେକିଂ ପଏଣ୍ଟ ରହିଛି ବା ବ୍ଲକିଂ ପଏଣ୍ଟ ରହିଛି, ସବୁ ଜାଗାରେ ସମାନ ବ୍ୟବସ୍ଥାକୁ ଆପଣାଯାଇଛି। ଜାଣିଥିବେ ଯେ ଗତକାଲି ମଧ୍ୟ ପୋଲିସ ଡିଜି ଏ ନେଇକି ପୁଣି ଥରେ ଲୋକଙ୍କୁ ଅପିଲ କରିଥିଲେ ଏବଂ ବାରମ୍ବାର ମଧ୍ୟ ପୂର୍ବରୁ ଅପିଲ କରିଥିଲେ, ଗତକାଲି ମଧ୍ୟ ଅପିଲ କରିଥିଲେ ଏବଂ ୟା ପୂର୍ବରୁ ୟା ଦିନକ ତଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ନେଇକି ଗୋଟେ ରିଭ୍ୟୁ କରିଥିଲେ ଏବଂ ଏଇ ଯେଉଁ ଲକଡାଉନକୁ କିଭଳି କଡ଼ାକଡ଼ି କରାଯିବ ସେ ନେଇକି ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସେଇ ଆଧାରରେ ଯଦି କୁହାଯିବ ପୁରା ଚେକିଂ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ଲକଡାଉନ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ହିସାବରେ ଯଦି ସଂକ୍ରମଣକୁ ମଧ୍ୟ ବନ୍ଦିତା ଦେଖିବେ ଯେ କାରଣ ଆଜିର ଯେଉଁ ସଂକ୍ରମଣ 12,238 ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ପାଖାପାଖି 49 50,000 ପାଖାପାଖି ଟେଷ୍ଟିଂ କରାଯାଇଛି ଏବଂ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ସେଇ ହିସାବରେ ଏଇ ଚେନ୍କୁ, ଯେଉଁ ସଂକ୍ରମଣର ଚେନ୍କୁ ବ୍ରେକ୍ ଦେବା ପାଇଁ, ଭାଙ୍ଗିବା ପାଇଁ ଲକଡାଉନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁଣି ଆସନ୍ତାକାଲିଠୁ ୱିକେଣ୍ଡ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ୱିକେଣ୍ଡ ସଟ୍ଡାଉନରେ ସମସ୍ତ ଯାହା ଯେଉଁ ଲକଡାଉନରେ ଯାହା ଯେଉଁ ଥିଲା କଟକଣା, ସଟ୍ଡାଉନରେ ଆହୁରି କଟକଣା ହେବ। ଅର୍ଥାତ୍ ସଟ୍ଡାଉନରେ ସବୁ ଦୋକାନ ବଜାର ସବୁ ଯିବା ଆସିବା କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ଯିବା ଆସିବା ସବୁ ଜାଗାରେ ହିଁ ରୋକ ଲାଗିବ ଏବଂ ବନ୍ଦ ରହିବ। ଶନିବାର ରବିବାର ଏବଂ ଆରମ୍ଭ ହୋଇଯିବ 2 ଦିନିଆ ୱିକେଣ୍ଡ ସଟ୍ଡାଉନ୍। ତେବେ ଏସବୁ ଭିତରେ ଯଦି କୁହାଯିବ ଯେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ଆଚ୍ଛା ମହେଶ, କଟକଣା କଡ଼ାକଡ଼ି କରିବା ଭିତରେ ଯେଉଁ ବ୍ୟବସ୍ଥା କରାଯାଇଛି, ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଦୋକାନ ବଜାର ଖୋଲା ରହୁଛି। ଯେହେତୁ ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ରହିଛି ସଟଡାଉନ, ଆଜି ସକାଳର ସ୍ଥିତି କ'ଣ ଥିଲା? ଲୋକମାନଙ୍କ ଭିତରେ ସଚେତନତା ଦେଖିବାକୁ ମିଳିଥିଲା ନା 2 ଦିନ ସଟଡାଉନକୁ ଆଖି ଆଗରେ ରଖି ସେମାନେ ଏହି ସମୟର ଦୁରୁପଯୋଗ କରିଥିଲେ, ସଚେତନତାର ଅଭାବ ଦେଖିବାକୁ ମିଳିଥିଲା ମାର୍କେଟିଂ ସମୟରେ?
ଦେଖନ୍ତୁ, ଯଦିଓ 2 ଦିନ ସଟ୍ଡାଉନ୍ ଆଗ ଶନିବାର ରବିବାର 2 ଦିନ ସଟ୍ଡାଉନ୍ ହେବ, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ବିଶେଷ ଯେଉଁ ଭିଡ଼ କଥା, ସେ ଭିଡ଼ କଥା ପରିଲକ୍ଷିତ ହେଇନାହିଁ, କାରଣ ଲୋକମାନେ ୟା ପୂର୍ବରୁ କିନ୍ତୁ ଲକଡାଉନ୍ ଯେତେବେଳେ ହେଇଥିଲା 5 ତାରିଖରୁ ଯେଉଁ ମଝିରେ ଯେଉଁ ପୂର୍ବରୁ ଯେଉଁ 2 ଦିନ 3 4 2 ଦିନ ଯେଉଁ ଗ୍ୟାପ୍ ରଖାଯାଇଥିଲା, ସେଇ 2 ଦିନ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ସେ ଭିଡ଼ର ପୁନରାବୃତ୍ତି, ଅର୍ଥାତ୍ ଯେଉଁ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ର ପୁନରାବୃତ୍ତି ନାହିଁ। ଆମେ ବିଭିନ୍ନ ମାର୍କେଟ, ସେ ୟୁନିଟ୍ 4 ମାର୍କେଟ କଥା କୁହାଯାଉ ଏବଂ କପିଳ ପ୍ରସାଦ ମାର୍କେଟ କଥା କୁହାଯାଉ ବା ଏଇ ଯେଉଁ ଟଙ୍କପାଣି ରୋଡ଼ର ଯେଉଁ ମାର୍କେଟ, ତମାମ ଯେଉଁ ମାର୍କେଟର ସ୍ଥିତିକୁ ଆମେ ଦେଖିଥିଲୁ ଯେ ଲୋକ ସ୍ୱାଭାବିକ ଭାବରେ ଆସୁଛନ୍ତି ଏବଂ ତାଙ୍କର ଯାହା ଜିନିଷ ଦରକାର ଜିନିଷପତ୍ର କିଣାବିକା କିଣିକି ନେଉଛନ୍ତି। କିନ୍ତୁ ଯେଉଁ ଭିଡ଼ କଥା କୁହାଯାଉଥିଲା, ଅହେତୁକ ବା ଅସଂଖ୍ୟ ଯେଉଁ ଭିଡ଼, ସେ ଭିଡ଼ ପ୍ରତିଫଳିତ ହେଉନି। କିନ୍ତୁ ଯେହେତୁ ଯେଉଁ ୱିକେଣ୍ଡ ସଟ୍ଡାଉନରେ କିନ୍ତୁ ଗୋଟେ ଜିନିଷ ଯେ ସବୁ ଜିନିଷ ଯେହେତୁ ବନ୍ଦ ରହିବ, ଇଭେନ୍ ଗତକାଲି ମଧ୍ୟ ଏଇ ସଟ୍ଡାଉନକୁ ଦୃଷ୍ଟିରେ ରଖିକି ଅନେକ ଟ୍ରେନ୍ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି ଏବଂ ମୁଭମେଣ୍ଟକୁ ପୁରା ବନ୍ଦ କରାଯାଉଛି। କେବଳ ଜରୁରୀ ସେବା ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ହିଁ ଯିବା ଆସିବା କରିବେ।
ଏବଂ ଏସବୁ ଭିତରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆହୁରି ମଧ୍ୟ ଯେଉଁ ମୃତ୍ୟୁ ସଂଖ୍ୟା ଏବଂ 19 ଜଣଙ୍କର ମୃତ୍ୟୁ ଘଟିଛି।
ନିହାତି ଜରୁରୀ ସେବା ଏବଂ ଅତ୍ୟାବଶ୍ୟକୀୟ ସେବାକୁ ଏଥିରୁ ବାଦ ଦିଆଯାଇଛି ଏବଂ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନେ ପରିଚୟ ପତ୍ର ଦେଖାଇ ମଧ୍ୟ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ପୋଲିସର କଡ଼ାକଡ଼ି ଚେକିଂ ବ୍ଲକିଂ ରହିଛି ବିଭିନ୍ନ ସ୍ଥାନମାନଙ୍କରେ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।